ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆଜିକାର ବ୍ଲଗ୍, ମୁଁ ବହୁତ ଦିନରୁ ବ୍ଲଗ୍ କରା ଛାଡ଼ି ଦେଇଥିଲି, କରିନଥିଲି, ମୋ ଦେହ ଭଲ ନଥିଲା ଆଉ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ଆରମ୍ଭ କରିଛି। ଆଉ ଦୟାକରି ମୋ ବ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କେମିତି ଆଜି ମୋର ଦିନ କାଳ କଟିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଜି ପରୀକ୍ଷା ଦେଇକି ଆସିଛି, କିଛି ଲେଖି ନାହିଁ ପରୀକ୍ଷାରେ।
ନା, ଲେଖିଛି।
ଆଜି ଜିକେ ଥିଲା ତାର, ଆଉ ସେ କିଛି ଲେଖି ନାହିଁ।
ଲେଖିଛି।
ଫ୍ରେଣ୍ଡସ୍, ଦେଖିବେ, ମୁଁ ହିନ୍ଦୀ ବହିଟା ଦଉଛି, ସେ ହିନ୍ଦୀ ବହି ପଢ଼ିପାରିବନି। ଦେଖିବା, ପଢ଼ନି ଦେଖିବା।
ଓଡ଼ିଆରେ ପଢ଼ିଦେବି।
କୋଉଠି ପଢ଼ିପାରିବନି।
ଓଡ଼ିଆଟା ଆଣୁଛୁ।
ଯା।
ଇମାନ।
ତୁ ସେ ଏପ୍ରନ ଖୋଳିଛୁ କାହିଁକି ବେ?
ଏଟା।
ମୁଁ କେତେ କାଚିବି ଗୋଟା ଗୋଟା?
ତମେ କାଚ, ମୋର କରିଯିବ।
ଆଁ? ସେ ପେଣ୍ଟଟାର ମଳି ହେଇଛି ତାର, ବୋଧେ କିଲେ 2 କିଲୋ ମଳି ବାହାରିବ। ହାଇ, ବହି ଗୁଡ଼ା କେମିତି ପକେଇଲା?
ଥାଉ, ପଡ଼ିଥାଉ।
ଏପ୍ରନ ଘୋଡ଼େଇଛି ସ୍କୁଲରୁ ଆସିକି, ସ୍କୁଲ ସାର୍ଟ ପିନ୍ଧେଇକି, ସାର୍ଟ ଘୋଡ଼ିବା ନାହିଁ, ଏପ୍ରନ ଘୋଡ଼େଇ ହେଇଛି।
ନା, ମୁଁ ସ୍କୁଲ ଛାଡ଼ି ଦେଖିନି।
ପଇଡ଼ ଏରା।
ମୁଁ ପଢିଦେବି।
ଏଇଟା କିସ ଲେଖା ହେଇଛି?
ରସ ପଇଡ଼।
ରସ ପଇଡ଼।
ଆରେ ହଁ, ମୁଁ ପଢିବି। ପଇଡ଼ ରସ। ହସ ଆଇର ନା, ଆଇର ହସ।
No, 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 no.
ଆସଇ ଝଡ଼। ବଡ ବଡ ଫଳ ପଣସ ଗଛର।
କେତେ ବଡ଼ ବଡ଼ ଫଳ?
ଗଛର ବଡ ବଡ ଫଳ।
ଫେର ଦେଖନ୍ତୁ, ସେ ବନାନ କରିକି ପଢୁନାହିଁ ସିଏ।
ହଁ, ମୁଁ ଏଇଥରକ ପଢିଯିବି। ଆସଇ ଝଡ଼ ପଣସ ଗଛର ବଡ ବଡ ଫଳ, ନିଅ ଆଣ ମାତେ ଆଣ।
ଏଇଟା କିସ ଲୋ? ଏଇଟା କିସ?
ପାଉଡର ମାଇକ୍ରୋଫୋନ କରିଛି।
ଏଇଟା ମାଇକ୍ରୋଫୋନ।
ଆଜିର ପଢୁଛି, ପୁରା ପୁରା ଭଲସେ ପଢେ।
ଆଚ୍ଛା।
ରୁହ।
ତ ବାବା କିସ କରୁଛନ୍ତି ଲୋ?
ଶୋଇଛନ୍ତି ଖଟ ମାରିକି।
ବାବାର କିସ ହେଇଛି କି?
ରୁହ ଟିକେ ମ। ପଇଡ଼ ରସ ଆଇର ହସ।
ତ ବାବା ବେଳେ ବେଳେ ଚାହୁଁଛନ୍ତି।
ଟଗର କଢ଼ ଆସଇ ଝଡ଼ ପଣସ। ରସ ପଇଡ଼ ହସ ଆସ। କଢ଼।
ତୁ ପଢି ପାରୁନୁ, ମୁଁ ପଢି ଦଉଛୁ।
ହଉ, ତାପରେ ଦେଲେ ମୁଁ ଠିକ ଠାକ।
ଏଇଟା ତୋର ମାଇକ୍ରୋଫୋନ। ଏଇଟା କେମିତି ଗଲା ମାଇକ୍ରୋଫୋନ? କେତେ ଦୂର ନ୍ୟୁଜ ଯିବ?
ଏତିକି ଦୂର ପୁରା।
ସାଉଣ୍ଡ କେତେ ଅଛି ୟାର?
ବହୁତ ଅଛି, 100% ସାଉଣ୍ଡ।
ହଉ, ଦେଖିଆ। ଆଇର ବଡ ବଡ ହସର କଥା, ଟଗର ଗଛର ବଡ ବଡ ଫୁଲ। ଆଉ କିସ ଲେଖା ହେଇଛି? ପଇଡ଼ର ବଡ ବଡ ପାଣି, ତା ବି ପଇଡ଼ ଭିତରେ ପାଣି, ପଇସା ନବ ଛାଣି।
ପୁଣି ନବ ଛାଣି।
ଆରେ, ମୁଁ ପାଠ ପଢେଇ ଦେବି ତାହେଲେ।
ହଁ।
ତାପରେ ହିନ୍ଦୀ ପଢିବା। ହିନ୍ଦୀର ସୂର୍ଯ୍ୟ ଚିତ୍ର କାହିଁ କରୁଛୁ? ତମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅଛି ନା?
ହଁ ଲୋ ମାମା।
ଝିଅ, ମତେ ଟିକେ ହିନ୍ଦୀ ପଢି ଆସେନି, ମତେ ଟିକେ ହିନ୍ଦୀ ପଢି ଆସେନି, ତୁ ଟିକେ ମତେ ପଢିକି ଶୁଣା।
ମତେ ବି ହିନ୍ଦୀ ପଢି।
ନେ ଧର।
ମୁଁ ଓଡ଼ିଆଟା ପଢିଦେବି, ହିନ୍ଦୀଟା ପଢିପାରିବିନି।
ପଢିପାରିବୁନି?
ନା।
ତୁ ସେ ଶାଢୀ ପିନ୍ଧୁଛୁ କାହିଁକି?
ମୁଁ ଶାଢୀ ପିନ୍ଧି ନାହିଁ, ଏଟା ଢାଙ୍କି ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲରୁ ଆସିଲା ମାନେ ସିଏ ଏଇଭଳିଆ ଯାତ୍ରା ସବୁବେଳେ କରିବ। ମୋ ମୁଣ୍ଡଟାକୁ ପାଗଳ କରି ଖାଇସାରିଲେଣି। ଆଉ ଜଣେ ପେସେଣ୍ଟ ଆମର ଚାକିରିରୁ ଆସିକି ଘର ଶୋଇଛନ୍ତି ମାସେ ହେଲାଣି, ଦେଇକି କହୁଛନ୍ତି ଭାତ ବସେଇବନି କି ରେ। ଫ୍ରେଣ୍ଡସ୍, ଏଇଭଳିଆ ଚଲେଇଛନ୍ତି ଆମର ସବୁ।
ଟିକେ ଚୁପ୍ ହଉନ, ଅତି ହଉଛନ୍ତି।
ଏ ଛୁଆ ବାପ ସବୁ ମୁଣ୍ଡକୁ ଖାଇସାରିଲେଣି। ଆଉ ମୁଁ ଟିକେ ବଡ଼ ଝିଅକୁ ଦେଖେଇବି, ସିଏ ହେଉଛି +2 ପରୀକ୍ଷା ଦବ। ଦେଖିଲା ବେଳକୁ ପାଠ ନାହିଁ ସାଠ ନାହିଁ, ଖାଲି ବହି ଧରିକି ବସିଥିବ, ସେ ବିଛଣାରେ ଶୋଇଥିବ। ତାକୁ ରୋଷେଇବାସ ସାହାଯ୍ୟ କର, ସେ ସବୁ ବି ନାହିଁ। ତୁ ସାହାଯ୍ୟ କରୁ?
ହଁ ଗାଇସ୍, ଦେଖୁଛନ୍ତି ତ ଆପଣ ସବୁବେଳେ ଦେଖିଥାନ୍ତି କି ମୁଁ ସାହାଯ୍ୟ କରେ।
କିଲେ ତୁ ଯଦି ସାହାଯ୍ୟ କରୁ, କିଲେ ଚାଉଳର କେତେ ପାଣି ଲାଗିବ କହ ତ?
କିଲେ ଚାଉଳର କି ପାଣି ଲାଗିବ?
କେତେ ଲିଟର ପାଣି ଲାଗିବ?
2 kilo litre.
2 kilo litre.
ଏଇ ଦେଖନ୍ତୁ, ମାନେ ମୁଁ ସ୍କୁଲ ଯାଉଛୁ ଆସୁଛୁ, ମତେ ଭୋକ ଲାଗିଛି, ମୁଁ ଖାଇବି, ଭୋକ ଲାଗିଲାଣି। ଖାଇତେ ଦଉନାହିଁ ମାମା।
ର, ଦଉଛି ର।
ଖାଇତେ ଦଉନି, ଚୁଡ଼ା ହେନ୍ତେ ଦେ।
ଏଇ ପ୍ରେସରରେ ମୁଁ ଆଳୁ ସିଝା ମେଞ୍ଚେ କରିକି ରଖିଦେଇଛି। ଯାହାକୁ ଭୋକ ଲାଗିବ ସେ ତାର ଗୋଟେ ଗୋଟେ ଖାଇବ। ଇଏ ହେଉଛି ପୋଡ଼ା ପିଠା।
ମୁଁ ଖାଇମି, ମତେ କେକ୍ କରିଦିଅ, ମୁଁ ହାତ ଧୋଇକି ଆସେ।
ଲିସା, ତୁ ଖାଇବୁ କି ନା? ସତ ନୁହେଁ, କ୍ୟାମେରା ଆଗର ଯେ କରୁଛି ସିଏ ନୁହେଁ, ସତରେ।
ଖାଇବେ, ନିଅନ୍ତୁ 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 ନିଅନ୍ତୁ, ନିଅ, ଆସ, ପଳେଇ ଆସ, ପଳେଇ ଆସ, ଆସ, ପଳେଇ ଆସ, ପଳେଇ ଆସ, ନିଅନ୍ତୁ, ଖାଆନ୍ତୁ।
ରାକ୍ଷସ ଭଳିଆ କାଇଁ ଖାଉଛୁ? ବସିକି ଭଲି ଖାଉନୁ। ଟିକେ ଭାଗ କରିକି ବସେଇବା ସମସ୍ତଙ୍କର। ସମସ୍ତଙ୍କର କେତେ ଗ୍ରାମ? 10 ଗ୍ରାମ ଲେଖା ଡାଲି। ଆଜି ଡାଲିଟେ ହବ, ଭାତଟେ ହବ।
ଚାଲନ୍ତୁ ଦେଖିବା ମାମା ଏଠି କ'ଣ କରୁଛନ୍ତି। ଏଇ ଏଇଟା କି ସେଟା ନା ମିଲ୍ ମେକର ଝୋଳ, ବଢ଼ିଆ ଟେଷ୍ଟ ଲାଗେ। ଆଳୁ ସିଝା, ଡାଲି, ମିଲ୍ ମେକର ଭଜା ହେଉଛି, ଝୋଳ ହବ। ଏଠି ଆଳୁ ରଖିଛନ୍ତି, ଏଠି ଚଟଣି କରିବେ। ଏଠି ମସଲା ମସଲା ନା କି?
ଆଳୁ ଚଟଣି ହବନି, ମିଲ୍ ମେକର ଆଳୁ ଝୋଳ। ରସା ରସା। ଇଏ 2ଟା ପୁଟଳ ଥିଲା ତ ତା ଦେହରେ ପକେଇଦେମି, କାହିଁକି ନଷ୍ଟ କରିମି।
ଆଉ ପୋଟଳ ତରକାରୀ ଖାଇବା ନା, ପୋଟଳ ତରକାରୀ କେତେ ଭଲ ଲାଗେ ନା ପୋଟଳ ତରକାରୀ। ଏଠି ଦେଖନ୍ତୁ, ଏଠି ବିଲାତି ଅଛି, ଏଠି କିସଟା, ହଁ, ଏଠି ବାଟିଛନ୍ତି। ଏଠି ଆ ଭିତରେ ଭାତ ଅଛି ନା କିସ? ଭାତ କରିସାରିଛ?
ଆଜି ଭାତ ଖିଆ ହବନି।
ପଖାଳ।
ଖାଲି ତରକାରୀ ଖାଇକି ବଞ୍ଚିବ।
ଦେଖ, କହୁଛନ୍ତି ଏଠି ଭାତ ଅଛି, ଆଉ ଏଠି ମିଲ୍ ମେକର ଭାଜି ସାରିଲେ ତ ଏଇନା ଝୋଳ କରିବେ।
ଏଇଠି କ'ଣ କ'ଣ ପକେଇଲେ?
ଏ ଦେଖନ୍ତୁ, ଲଙ୍କା ନା ଗାଇସ୍। ଦେଖନ୍ତୁ, ଲଙ୍କା ପକେଇଲେ ନା।
ଲଙ୍କା ଟିକେ ଆଜି ବେଶିକା ପକେଇଦେମି, ରିୟା ଖାଇପାରିବନି।
ନା, ମୋର ପାଟି ବାହାରିଯିବ।
ପାଟିକା ତୋର ସବୁଦିନ ହଉଛି ନା?
ଦେଖ।
ତୋ ପାଇଁ ଟିକେ ଲଙ୍କା ଖାଇ ହଉନି।
ହଁ।
ତୋ ପାଇଁ ଟିକେ ଲଙ୍କା ଖାଇ ହଉନି, ପାଟିକା ତୋର ସବୁଦିନ ହଉଛି ନା?
ନା, ଆଜି ହେଇଗଲା। ହେଇ, ଏଠି ଆଳୁ ସିଝା, ଆଉ ଆମ ପାଗ ଭଲ ପୁରା ହେଇଛି। ଏ ମିଲମେକର ଖାଇତେ ଆମ ପାଗ ଭଲ ହେଇଛି ପୁରା। ଆଉ ଏଇଠି ଆମ ବେଟି ଗାଡ଼ି। ମୁଁ ସ୍କୁଲରୁ ଆଇନି 10ଟା ବେଳେ, ନା 9:30 ବେଳେ ଆଇନି। ତ ଆଜି ବହୁତ ମଜାର ଦିନ ଥିଲା। ମିଲମେକର ତ ମୋର କେତେ ଫେଭରେଟ୍ ନାଇଁ ସେ ମାମା? ଟିକେ ସାଙ୍ଗମାନଙ୍କୁ ଦେଖିକି କହୁନ।
ହୁଁ, ତାର ମିଲ୍ ମେକର ବହୁତ ଫେଭରାଇଟ୍। ମୁଁ ସେଥିପାଇଁ ଲୁଣ ଆଉ ଲଙ୍କା ଟିକେ ଅଧିକ ଦେଇଦେବି, ସେ ଯେମିତି ଖାଇ ନ ପାରିବ।
ନା। ଏଠି ଡାଲି।
ତ ଲୁଣ ନେଇଛୁ?
ଏଠି ହଁ, ନା, ନାଇଁ ନାଇଁ, ଏ ଡାଲି ଆଉ ଏଠି ମିଲମେକର ଝୋଳ।
ହଉ, ତୁମେ ଖାଅ। ତମେ ଏଇନା ଘଣ୍ଟେ ବସିକି ଖାଇବ, 4ଟା ବଜେଇ ଦବ। ତମେ ଆଗେ ଖାଅ।
ଦିଦି ଟ୍ୟୁସନ ଯାଇକି ଆସୁନ, ତାପରେ ମୋ ଦିଦି ଆଇବେ, ଆପଣଙ୍କୁ ଟିକେ ଦେଖେଇବେ। ମୋ ଦିଦି ଆଇବେ, ତାହେଲେ ମାମା ତୁମକୁ ଦେଖେଇବେ।
ଏଇଠି ଖାଇବନି, ଗୋଟେ ଦେବି।
ଦିଅ, ସେ ଝୋଳ ମୋଳ କେମିତି ଦେବ?
ଏଇଠୁ ଖାଇବ, ଏତେ ଦେଖିଲେ ହବନି।
ମୁଁ ଦେବି।
ଆଉ।
ଏ ଲୁଣ ଗୁଡ଼ାକ ଖାଇଦେଲି ରେ, ଲୁଣ ଗୁଡ଼ା ଗୋଳେଇ ନଥିନି। ଏ ସମସ୍ତଙ୍କ ପାଇଁ ନା।
ମୁଁ ଟିକେ ଭଲସେ ଖାଇବି ଫାଷ୍ଟ।
ଫ୍ରେଣ୍ଡସ୍, ଏଇ ତ ଆମର ଭାତ ଖିଆ ହେଲା। ତାପରେ ଆଜି ପାଇଁ ଏତିକି ଆଉ ତାପରେ କାଲି ଆଉ ନୂଆ କ'ଣ ହବ ଦେଖିବା ଆଉ।